ଗୋଟେ ବର୍ଷ ହେଲା ନା, 20 ଗୁଣ୍ଠ ବିଲ 4.5 ଲକ୍ଷ ଟଙ୍କା ବିକ୍ରି ହେଇଥିଲା। ଟଙ୍କା 40-50 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା। 4.5 ଲକ୍ଷ ଟଙ୍କା ମାନେ 50,000 ଟଙ୍କା ଖର୍ଚ୍ଚ ଗଲା।
ଏ କୋବି ସବୁ କେତେ ସାଇଜ ହେଇ ବାହାରିଛି। ଏ ସାଙ୍ଗମାନେ, ବାଇଗଣ ଦେଖନ୍ତୁ ଇଏ।
ଆଜି ତମେ ଯାହା ଦେଖିଲ ଜାଣ ନା, 15 ଦିନ ପରେ ଦେଖିବ ଏ କାକୁଡି ସେଇଆ। ଆଜି ଦେଖିଲ ଯା, 15 ଦିନ ପରେ ଫ୍ରିଜରେ, ବିନା ଫ୍ରିଜରେ ନ ରଖ କିଛି ନାହିଁ ତଳେ।
ଏଇଟା କଣ କହିଲ, ଖାଲି ଏମିତି କି ମାଡୁଛି ତଳେ।
ହୁଁ ହୁଁ
ଇଏ ସ୍ୱତନ୍ତ୍ର ଘର ଭଳିଆ ହବ ଇଏ।
ତାପରେ ସବୁ ମାଡ଼ିବ।
ମାରିବ।
ଆଚ୍ଛା।
ତମେ ତଳେ ପଶିକି ତୋଳିବ।
ହଁ, ଇଏ ସବୁ ଦେଖନ୍ତୁ ବନ୍ଧାକୋବି ସବୁ। ଇଏ ମଉସା, କେତେ ଟଙ୍କା ଚାଲିଛି ଏବେ ବନ୍ଧା?
ବନ୍ଧା ଏଇନା ସେଇ 10, 12, 15 ଏଇଆ ଚାଲିଛି।
ଆଳୁ ଦେଖନ୍ତୁ, ତଳେ ଆଳୁ ଅଛି। ହଁ, ଏସବୁ ଗୋଟେ ଗୋଟେ। ଏସବୁ ଦେଖନ୍ତୁ ବନ୍ଧାକୋବି କେତେ ସାଇଜ ଏ ସବୁ ଲାଗିଛି ସବୁ। ଏଇଟା ବନ୍ଧାକୋବି, ସେପଟେ ଫୁଲକୋବି ଲାଗିଛି, ଆଉ ସେପଟେ ବି କଞ୍ଚା ଲଙ୍କା ନା କଣ?
ସବୁ ଆଉ 4 ଦିନ ଇଏ ସବୁ।
ଏସବୁ ବାଇଗଣ ଲାଗିଛି ନା? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଯେଉଁ ଭାଇ ଓ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଜି ଆଉ କିଛି ଆଖପାଖରେ ନୂଆ ଜାଗା ବୁଲିକି ଦେଖିବା। ହଁ, ଏଇଟା ହେଉଛି ଆମର କଲଣ କୁସ୍ତୁରିଆ ବ୍ରିଜ। ଏଇଟା ଆମର ବ୍ରାହ୍ମଣୀ ନଦୀ। ସେପଟେ ଯଦି ଯିବେ, ସେପଟେ କଲଣ ଅଛି ରାସ୍ତା। ଏସବୁ କୋବି ସବୁ ଲାଗିଛି, କୋବି, ଟମାଟର, ଏସବୁ ଟମାଟୋ ସବୁ ଲାଗିଛି। ବାହାରିନି, ବାହାରିବ ଆଉ। ଫୁଲ ହେଲାଣି, ଏଥର ବାହାରିବ ଏଥରକ। ଆଉ ତ ଫୁଲକୋବି ନା କ'ଣ? ଆଚ୍ଛା, ଏସବୁ ଟମାଟୋ ତ ବାହାରିନି। ହଁ, ଏସବୁ ଟମାଟୋ ବାହାରିଲାଣି ଏପଟେ। ଆଉ ଦେଖନ୍ତୁ ସାଙ୍ଗମାନେ, ସବୁ ଟମାଟୋ ସବୁ ଛୋଟ ଛୋଟ ବାହାରୁଛି ଏବେ। ଆଉ ଇଏ ସବୁ ଯାକ ମଉସା ଫୁଲ ଲାଗିଛି ନା? ସେପଟ ଗୁରା ବି ଫୁଲ। ବନ୍ଧା କୋଉଠି ଲଗେଇନାହାନ୍ତି? ହଁ, ସେପଟେ ଲାଗିଛି ବନ୍ଧା। ଇଏ ସାଙ୍ଗମାନେ ଦେଖନ୍ତୁ, ଏ କୋବି ସବୁ କେତେ ସାଇଜ ହେଇ ବାହାରିଛି। ଏସବୁ କୋବି ସବୁ ଦେଖନ୍ତୁ ସାଙ୍ଗମାନେ। ଏ ମଉସା, କୋବି ସବୁ କେତେ ଟଙ୍କା ଚାଲିଛି ନା ବିକ୍ରି ହଉଛି?
15, 18, 20, ତା ରେଟ୍ ନେଇକି 10, 5।
ଏ ସବୁ କୋବି ଲାଗିଛି ନା, ଫୁଲକୋବି ସବୁ? ଏସବୁ ସେପଟ ସବୁ ବାଇଗଣ ଲାଗିଛି, ଏପଟ ସବୁ କୋବି ଲାଗିଛି ନା? ସେପଟ ସବୁ ବନ୍ଧାକୋବି ଲାଗିଛି। ଆଉ ତଥାପି 15 ଟଙ୍କା, 20 ଟଙ୍କା ଚାଲିଛି ବୋଧେ ଏବେ।
ନା, 20 ବିଶେଷ ନା ମ।
ନା, ଏଇନା କୋବି ତ କମିଯାଇଛି ପୁରା। କିନ୍ତୁ ମଝିରେ ଥିଲା, ରେଟ୍ ଥିଲା। ଏବେ ତ ପରିବା ପୁରା କମିଗଲାଣି ଏବେ।
ଏଇଟା ସଇଲେ ଫେର ରେଟ୍ ହେଇଯିବ ଆଉ।
ହୁଁ, ଏ ସିଜନଟା ଟିକେ କମ ତ ରୁହେ ଏଇ ମାସଟା। ଆଉ ଲଙ୍କା କୋଉଠି ଲଗେଇନାହାନ୍ତି? କଞ୍ଚା ଲଙ୍କା କୋଉଠି ଲଗେଇନାହାନ୍ତି?
କଞ୍ଚା ଲଙ୍କା ଲାଗିଛି ଏବେ ସେପଟେ ଏଟା ଏଇ।
ହଁ, ସେପଟେ ଆମେ ଦିନେ ଆସିଥିଲୁ, ସେ ଯୋଉ ମଉସା।
ସେପଟେ କଞ୍ଚା।
ହୁଁ, ନା, ଏସବୁ ଛୋଟ ଅଛି, ବଢିବ ଆହୁରି ନା?
ଏଇ ସବୁ ହେଇଗଲାଣି ସିଏ।
ଏସବୁ, ହଁ, ଏସବୁ ବଡ ବଡ ହେଇଗଲାଣି ସବୁ।
ଇଏ କଟା ହବ ଆଜି ସବୁ, ଆଉ 4 ଦିନ ଇଏ ସବୁ।
ଏସବୁ ବାଇଗଣ ଲାଗିଛି ନା? ଇଏ ସବୁ ଦେଖନ୍ତୁ ବନ୍ଧାକୋବି ସବୁ। ଇଏ ମଉସା, କେତେ ଟଙ୍କା ଚାଲିଛି ଏବେ ବନ୍ଧା?
ବନ୍ଧା ଏଇନା ସେଇ 10, 12, 15 ଏଇଆ ଚାଲିଛି।
ଏସବୁ ବାହାରିଲାଣି ସବୁ ତ ନା?
ହଉଛି ନା ଇଏ।
ହୁଁ, ଏସବୁ ଦେଖନ୍ତୁ ବନ୍ଧାକୋବି କେତେ ସାଇଜ ଏ ସବୁ ଲାଗିଛି ସବୁ।
ଏଇଟା ବନ୍ଧାକୋବି, ସେପଟେ ଫୁଲକୋବି ଲାଗିଛି। ଆଉ ସେପଟେ ବି କଞ୍ଚା ଲଙ୍କା ନା କ'ଣ ସେଇଟା?
ନା, ଏଟା ଆଳୁ।
ଓ ହଁ, ସେଇଟା ଆଳୁ ଲାଗିଛି ନା? ଆଚ୍ଛା।
କଣ କହିଲେ? ହଁ, ଏଟା ଦେଶୀ ନୁହଁ ଆଉ କଣ।
ଏସବୁ ବାଇଗଣ ଲାଗିଛି, ଛୋଟ ଛୋଟ ହେଇଛି, ବାହାରିବ ଆଉ।
ନା, ହେଇନି।
ଏ ତଥାପି ବାଇଗଣ ତଥାପି ଫଳ ଫଳ କେତେ ଦିନ ଖଣ୍ଡେ ଲାଗିବ?
ୟା ମାସେ ଖଣ୍ଡେ ହେଇଯିବ।
ଏ ମାସେ ଖଣ୍ଡେ ଲାଗିବ ନା? ଆଚ୍ଛା।
ତ ଫୁଲ ଆସିଲାଣି।
ହୁଁ ହୁଁ ଏ ତମେ ଜଗିବାକୁ ପଡୁଥିବ ତ ରାସ୍ତା ସାଇଡରେ ଏଇଟା ନା ଏ ଯୋଉ ନେଇଯାଉ ନାଇଁ?
ନା। ଜାଗା ଜମି।
ସେପଟେ ଭାଇ କହୁଥିଲେ ନେଇଯାଉଛନ୍ତି।
ଆମର ଏ ଜାଗା ଜମି ନାହିଁ। ତାପରେ ଯିଏ ଆସିକି ଗୋଟେ ଦିନ ଚୋରି କରି ନେଇଯିବ, ତାକୁ ଆଉ କଣ କରିବ?
ହଁ, ସେଇଟା କିନ୍ତୁ ଭଲ ନୁହଁ।
ଆଉ ତମେ କେତେ ରାତିରେ ଜଗିବ? ସେମିତି ଅତି ନେଲେ ଜଗିବାକୁ ପଡିବ ଆଉ କଣ।
ହଁ, ସେମିତି ନେଲେ କୋବି ଗୋଟେ ନେବେ। ସିଏ କହୁଥିଲେ ଆମର ମଟର ଫଟର ସବୁ ନେଇଗଲେ।
ଏମିତି ହେଇନି।
ପାଣି ଫାଣି କୋଉଠି ଏଠି ମାନେ ଇଏ ବ୍ୟବସ୍ଥା ଅଛି ନା ଏ ସବୁ ନଈରୁ ସବୁ ଇଏ କରୁଛନ୍ତି?
ଏଇଟା ନଈଟା ଏଇଟା।
ହଁ, ସେଟା ତ ନଈଟା।
ହଁ, ସେଇଠି ଅଛି ପାଣି ଖାବାଟା।
ଆଚ୍ଛା।
ସେ ପାଣି ଉଠୁଛି ତଳୁ।
ଏସବୁ ସାଙ୍ଗମାନେ ଦେଖନ୍ତୁ, ଏସବୁ ମଶା ପୋକ ଲାଗୁଛନ୍ତି ନା କଣ ଇଏ?
ଏଟା ଔଷଧ ପଡିଯାଇଛି।
ଓ ହଁ ହଁ, ଏସବୁ ଏଟା ମଝିରେ ମରିଯାଇଛି ଗୋଟେ।
ଏଟା ନା, ଏଇ ପାଣିରେ ଇଏ ଗୋଟେ ଗଛ ମରିବ, ତାକୁ ଆଉ କଣ କରିବ? ସେମିତି କିଛି ଇଏ ନାହିଁ।
ସବୁ ଦେଖନ୍ତୁ ସାଙ୍ଗମାନେ, ବନ୍ଧାକୋବି, ଏପଟେ ବାଇଗଣ ଲାଗିଛି, ସେପଟେ ଆମର ଏଇଟା ନଈଟା, ଏଇଟା ବ୍ରାହ୍ମଣୀ ନଦୀ।
ଏଇ ସବୁ ବନ୍ଧା ଏସବୁ।
ହଁ, ଇଏ ସବୁ ଇଏ ହେଇଗଲାଣି ନା?
ଏଇ ସବୁ କଟାଯିବ।
ଏସବୁ ବିକ୍ରି ହବ କେତେ ଟଙ୍କା? 15 ଟଙ୍କା, 20 ଟଙ୍କା ସବୁ ବିକ୍ରି ହବ ନା?
ଏଇଟା 10 ଟଙ୍କା ଯେମିତି ରେଟ୍ ରହିଲା ଆଉ।
ହଁ ହଁ ନା, ତଥାପି
ଯଦି 5 ଟଙ୍କା ହେଲେ ବି କିଛି ଆପତ୍ତି ନାହିଁ ବି, ନେବେ ଆଉ କଣ କରିବ?
ହଁ, ଏସବୁ ଦେଖନ୍ତୁ, ଏସବୁ କଟାଯିବ ଆଉ କେତେ ଦିନ ପରେ। ଏସବୁ ବାହାରିଗଲାଣି, ବଡ଼ ବଡ଼ ହେଇଗଲାଣି, ଏସବୁ କଟାଯିବ। ଏପଟେ ମଉସା ଆମର ଲଗେଇଛନ୍ତି, ଆଳୁ ଲଗେଇଛନ୍ତି। ଏସବୁ ମଉସା ତଡ଼ା ହବ କେବେ ଆଳୁ?
ହେଇଗଲାଣି, ଆଉ 8 ଦିନ ତଡ଼ା ହେଇଯିବ।
ଆଚ୍ଛା।
ଆଳୁ ହେଇଗଲାଣି ନା।
ଏସବୁ ତଳେ ସବୁ ଥିବ ଆଳୁ ନା?
ଏଇ ଆଳୁ।
ଦେଖନ୍ତୁ, ହଁ, ତଳେ ସବୁ ଦେଖନ୍ତୁ, ତଳେ ଆଳୁ ଅଛି। ହଁ, ଏସବୁ ଗୋଟେ ଗୋଟେ ଥିବ ଆଳୁ।
କିଛି ବି ମାନେ ନାହିଁ କିଛି ଦେଖ ଏଇଟା।
ହଁ, ଆଳୁଟା ମାର୍କେଟରେ ମଝିରେ ମଝିରେ ଜମା ମାନେ ମିଳୁନି ତ। ଏ ତ ମଝିରେ କଣ ଆଳୁ ହେଇଗଲା, ଏଥିରେ 50 ଟଙ୍କା, 60 ଟଙ୍କା ହେଇଗଲା। ହଁ, ଏଇଟା ପୁରା ମସ୍ତ ଅଛି, ପୁରା ଦେଶୀ। ନେ, ଏଇଟା ତୁ ଖା।
ଆଉ ଗୋଟେ ନିଅ। ଆଇଲେ।
ଦେଖନ୍ତୁ ଭାଇ ମାନେ କାକୁଡ଼ି ଦେଲେ ଖାଇବା ପାଇଁକା। ବଢିଆ ଲାଗୁଛି।
ଦେଶୀ କାକୁଡ଼ି ଆଉ ଟେଷ୍ଟ ଏଇଟା ସବୁ।
ଭଲ ଅଛି।
ଭଲ ନୁହଁ ରେ, ସବୁ ମାନେ ଟାଟା ପ୍ଲାଣ୍ଟ ଡେଲି ଯାଉଛି 5 କୁଇଣ୍ଟାଲ, 10 କୁଇଣ୍ଟାଲ ମାଲ। 10,000 ଲୋକ ଖାଲି ଖାଉଛନ୍ତି ଟାଟା ପ୍ଲାଣ୍ଟରେ କେବଳ ଏଇ କାକୁଡ଼ି। ସେ ଅନ୍ୟ ଦେଶୀ ମାଲ ନେବେନି, ସେ ନେବେନି। ନାଇଁ ନା, ଇଏ ଯଦି ଏ କାକୁଡ଼ିଟା ଆଜି ତମେ ଯାହା ଦେଖିଲ ଜାଣ ନା, 15 ଦିନ ପରେ ଦେଖିବ ଏ କାକୁଡ଼ି ସେଇଆ। ଆଜି ଦେଖିଲ ଯା, 15 ଦିନ ପରେ ଫ୍ରିଜରେ, ବିନା ଫ୍ରିଜରେ ନ ରଖ କିଛି ନାହିଁ, ତଳେ ପକେଇ ଦିଅ, 15 ଦିନ ପରେ ଇଏ ଦେଖିବ ଇଏ।
ଏଇ କଲର।
କିନ୍ତୁ ଦେଶୀଟା ଆଜି ଦେଖିଲ ନା, ଏମିତି ଦେଖିଦିଅ ନା, କାଲିକି ପୁରା କଳା, ଆଉ ତାକୁ ତମ କ୍ୟାମେରା ବି ସୁଦ୍ଧା ଟାଣିବନି। ଆମର ଦେଶୀ ଜମା ନାହିଁ, ସେ ସବୁ ଆଙ୍କ ଏଇ ମାଳିନୀ ସବୁ ଲାଗିଛି। ମାର୍ଚ୍ଚ ମାସ ଗଲା ହୁଆ ଚାଲିବ ତୋଳା, ଯେତେ ଯାହା ଯାହା ରେଟ୍ ଯେତେବେଳେ ବଜାର ଯାହା ଭାଉ ହବ।
ହୁଁ ହୁଁ
ଗୋଟେ ବର୍ଷ ଜାଣିଲ ନା, 20 ଗୁଣ୍ଠ ବିଲ 4.5 ଲକ୍ଷ ଟଙ୍କା ବିକ୍ରି ହେଇଥିଲା। ଟଙ୍କା 40-50 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା। 4.5 ଲକ୍ଷ ଟଙ୍କା ମାନେ 50,000 ଟଙ୍କା ଖର୍ଚ୍ଚ ଗଲା, ନେଟ୍ 4 ଲକ୍ଷ ଟଙ୍କା ବଞ୍ଚିଲା 20 ଗୁଣ୍ଠ ବିଲରୁ।
ଏଇ ମାନେ ଇଏରେ କାକୁଡ଼ି?
ଏଇ କାକୁଡ଼ି। ଆଉ ଏଇ କାକୁଡ଼ି ଚାଷ ସବୁ କିଏ ଛାଡ଼ିଦେବେ, ଇଏ କରିଦେବେ, ମୋର ଯାହା ଭେନେ ମାନେ 200 ପ୍ୟାକେଟ ମଞ୍ଜି।
କାଇଁ କାକୁଡ଼ି ଆମେ ସେପଟେ କଲଣ ପଟେ କରୁ, ସେପଟେ କାଇଁ ମାନେ ବେଶୀ ଲଗେଇନାହାନ୍ତି?
200 ପ୍ୟାକେଟ ମଞ୍ଜି ନାଗେ, ଏଇଠି ଖାଲି ନାଗେ 100 ପ୍ୟାକେଟ, ସେପଟେ ନାଗେ 100 ପ୍ୟାକେଟ। ଏବେ କମେଇଦେନି। ଯୋଉ ଲକଡାଉନରେ 2 ବର୍ଷ ଏଠି ଟଙ୍କା 2 ଲକ୍ଷ ଖଣ୍ଡେ ଲସ୍ ହେଇଗଲା। ମାନେ ମାଲ କୁଆଡ଼େ ବାହାରକୁ ଗଲାନି, ସବୁ ଧଳା ହେଇକି ରହିଲା। ଇଏ କରିକି ତାକୁ ଶସ୍ତାରେ ବିକ୍ରି ହେଲା। ସେଇ ଲକଡାଉନରେ ଯାହା 2 ବର୍ଷ ଲସ୍ ହେଲା ଟିକେ। ଲସ୍ ହେଇନୁ ତ ଆମେ କଥା ଛାଡ଼ି ଦଉଛୁ।
ନା, ଲସ୍ ହେଲେ ଆଉ କେମିତି ଛାଡ଼ି ପାରିବ?
ନା, ଛାଡ଼ି ହବନି ଚାଷ। ସେ ଲସ୍ ଟାକୁ କେମିତି ଭରଣା କରିବା? ଏ ଆର ବର୍ଷ ଆଇଲା ଜାଣିଲ ନା? ଲସ୍ ହେଲେ କଣ ହବ? ଆର ବର୍ଷ ଆଇଲା, ଏ ବର୍ଷ ବି ଫେର ରେଟ୍ ଆଇଲା ଇଏ କରିକି।
ସେମିତି ତ କହିହବ ନା, ଗୋଟେ ବର୍ଷ ଲସ୍ ହେଲେ ଆଉ ଗୋଟେ ବର୍ଷ ଉଠିବ।
ଯୋଉ 2 ବର୍ଷ ଲସ୍ ହେଇଥିଲା, 2 ବର୍ଷ ଫେର ସେ ଘର ହେଇଗଲା। ଆଉ ତାକୁ ଚାଷ ନ କଲେ ତମେ କହିବ ମୁଁ କରିବିନି। ତୁ ତ ନ କର, ସେ ତମର ଲସ୍ ହେଲା, ତମେ କହିବ ମୁଁ କରିବିନି। ଏବେ ଆମେ ଯାଇ ଏଇ କାକୁଡ଼ି ଲଗାନ୍ତି, ଏଠି ଗୋଟେ ପିଲା ଲଗେଇ, ସିଏ ଲଗେଇକି 50-60 ପ୍ୟାକେଟ ମଞ୍ଜି ଲଗେଇ, 100 ପ୍ୟାକେଟ ଭଳିଆ ଲଗେଇ, ଏ ବର୍ଷ ଜମା ଲଗେଇ ନଥିଲା। ଏ କାକୁଡ଼ି ରେଟ୍ ଦେଖିକି ବାଦାମ ଭାଙ୍ଗି ଦେଇକି ଲଗେଇଲା ଫେରେ କାକୁଡ଼ି।
କାକୁଡ଼ି ତ ମଝିରେ ପୁରା 50 ଟଙ୍କା ଯୋଉ ପାର ହେଇଥିଲା।
ବାଦାମ ଭାଙ୍ଗିଦେଲା, ବାଦାମ ଭାଙ୍ଗିକି ଫେର ଲଗେଇଲା କାକୁଡ଼ି।
ତ ମଝିରେ ପୁରା 50 ଟଙ୍କା ପ୍ଲସ୍ ହେଇଥିଲା, 60 ଟଙ୍କା ହେଇଥିଲା।
70 ଟଙ୍କା ନା, ଖୁଚୁରା ମାର୍କେଟରେ 70 ବିକ୍ରି ହେଲା।
ମଝିରେ ତ ଯାହା ପରେ ପରିବା ଯେତେ ସବୁ ଯାକ 50 ଯୋଉ ପାର ହେଇଯାଇଥିଲା।
ନୂଆ ଚାଷ କଣ ପ୍ରପୋଜାଲ, ବାଇଗଣ ଏଠି ରହିଲା, ବାଇଗଣ ରହିଲା, ଏକରେ କଲରା ରହିଲା, ଏ ବିଲଟା ଆଡି ପଡିବ ନା।
ହୁଁ ହୁଁ
ଇଏ ସରସ୍ୱତୀ ପୂଜା ହବ ଆସି, ଆ ଦେହରେ ମଇଁଷି ପଶିବେ।
ଆଚ୍ଛା।
କାକୁଡ଼ି।
ଯାହା ହଉ, ଏଠି ସବୁ ଏଠି ଏଟା କଣ ଥୁଆ ହେଇଛି? ଏଟା ବାଉଁଶରେ?
ଏଇଟା ଯୋଉ କାକୁଡି କାକୁଡି ପାଇଁ।
ହୁଁ ହୁଁ ଏ ଯୋଉ ନଟା ଯୋଉ ମାଡ଼ିବା ପାଇଁକା।
ହଁ, କାକୁଡି ଯେତେବେଳେ ହବ, ମଞ୍ଚା କାକୁଡି।
ଆଚ୍ଛା, କିନ୍ତୁ ସେପଟେ ସବୁ ତଳେ ସବୁ କଣ ଯୋଉମାନେ ମଡେଇ ଦେଇଛନ୍ତି?
ଏଇନା ନା?
ହଁ।
ନା, ଏଇଟା ଅଷାଢ ମାସରେ ହବ। ଇଏ ଯୋଉ ଆମର
ଅଷାଢ ମାସରେ ଯୋଉଟା ହୁଏ, ସେଇଟା ମାନେ ମାଡ଼ିବ ସେ ଯୋଉ ନଟା ଉପରେ।
ରଜ ଯୋଉଟା ହବ ଆମର ଯୋଉ ପୂର୍ଣ୍ଣମୀ, ଇଏ ଯୋଉ ଇଏ ବେଳକୁ ସବୁ ବାହାରିବ। ଭାଲୁକୁଣି ଓଷା ବେଳକୁ ଯୋଉ କାକୁଡି ଯାଇ ସବୁ ନିଅନ୍ତି।
ସେ ଭାଇ ସେଠି କହୁଥିଲେ, ସେ ସବୁ ତଳେ ସବୁ ମଡେଇ ଦେଇଛନ୍ତି।
ସେଗୁଡାକ ଇଏ କାକୁଡି, ଏଇ କାକୁଡି।
ମାନେ ସେ କହିଲେ 15 ଥର ଆମେ ତୋଳି ସାରିଲୁଣୁ, ଏଇଟା 16 ଥରକୁ ପଡିଛି।
ଏରାକ କଣ କହିଲ, ଇଏ ମଞ୍ଚା ହବ, ମଞ୍ଚା ଉପରେ ମାଡିବ, ତମେ ତଳେ ବସିକି ତୋଳିବ।
କିନ୍ତୁ ଇଏ କିନ୍ତୁ ଟେଷ୍ଟ ଲାଗିବ ଏ କାକୁଡି।
ଇଏ କାକୁଡି।
ଏ କାକୁଡି ଏତେ ଟେଷ୍ଟ ଲାଗୁନି, ଆମେ ଖାଉଛୁ।
ଗଣେଶ ପୂଜା ବେଳକୁ ଏ କାକୁଡି ସବୁ ବିକ୍ରି ହୁଏ ନା, ଯୋଉ କାକୁଡି ଇଏ ହଉଛି ସେଇ ଇଏ ମଞ୍ଚା ହବ ଇଏ କାକୁଡି।
ଆଚ୍ଛା, ହଁ, ବୁଝିଲି।
ଗଦିରେ ସବୁ ଗଦା କରନ୍ତି ନା, ବାଟରେ ସବୁ ବେପାରୀ ସବୁ ନିଅନ୍ତି ନାଇଁ।
ହଁ, ଦେଶୀ କାକୁଡି ଯୋଉଟା କୁହନ୍ତି।
ସେଇଟା ମଚା କାକୁଡି ସେଇଟା।
ଆଚ୍ଛା, କିନ୍ତୁ ସେଠି ସବୁ ତଳେ ସେ ସବୁ ତଳେ ମଡିଛନ୍ତି।
ଇଏ କାକୁଡି ସବୁ ଲାଗୁଛି। ଆଉ ଏଇଟା କଣ କହିଲ, ଖାଲି ଏମିତି କି ମାଡୁଛି ତଳେ।
ହୁଁ ହୁଁ
ଇଏ ସ୍ୱତନ୍ତ୍ର ଘର ଭଳିଆ ହବ ଇଏ।
ତାପରେ ସବୁ ମାଡିବ।
ମାଡିବ।
ଆଚ୍ଛା।
ତମେ ତଳେ ପଶିକି ତୋଳିବ।
ହଁ, ତଳୁ ତଳୁ ପୁରା ସବୁ ଇଏ ହେଇଥିବ, ଓଳିଥିବ।
ସବୁ ତଳକୁ ଓଳିବ। ତମ କତିରେ ଗୋଟେ ଖୁଣ୍ଟି, ଏଠି ଗୋଟେ ଖୁଣ୍ଟି, ସେଠି ଗୋଟେ ଖୁଣ୍ଟି, ଏମିତି ପିଆଜ ସାରା ହେଇ ସେ ସୂତା ହିସାବ ଅଛି, ସୂତାରେ ବନ୍ଧା ହବ, ଫେର ସୂତା ଟଣାଯିବ।
ବହୁତ ବାଲା।
ଏଇ ଯେମିତି ହେଇଯାଇଛି।
ହଁ, ଏଇଟା ହେଇଛି।
ଏଇ ଏମିତି ହେଇଛି।
ଏ ସାଙ୍ଗମାନେ ଦେଖନ୍ତୁ, ଏ ସବୁ କାକୁଡି ଲାଗିଲେ ସବୁ ଏମିତି ହବ। ଯୋଉଟା ମୁଁ ଦେଖୁଥିଲି, ସେ ସବୁ ତଳେ ସବୁ ମାଡିଛି ସବୁ, କିନ୍ତୁ ସେଟା ଅଲଗା, ଏଟା ଅଲଗା।
ଏଇ ସବୁ ମଞ୍ଚା ହେଇଛି, ଏଇଟା ସିନା ଗଲାଣି, ଇଏ ସବୁ ଷ୍ଟ୍ରଙ୍ଗ ରହିବ। ତାରି ଦେହରେ ଏଇ ସବୁ ପୋତା ହେଇନି, ଏଗୁରା ସବୁ ଏଇଥିରେ ସବୁ ମାଡିକି ତା ଉପରକୁ ଯିବ ସେ।
ହୁଁ, ହୁଁ,
ତମେ ଖାଲି ତୋଳିବା, କିଛି କାମ।
ଏ ସାଙ୍ଗମାନେ ବାଇଗଣ ଦେଖନ୍ତୁ, ଇଏ ବାଇଗଣ କେତେ ଟଙ୍କା ଚାଲିଛି ଏବେ? 20-30 ଟଙ୍କା ଚାଲିଛି ବୋଧେ। ଆଉ ଏ ସବୁ ଯାକ ବାଇଗଣ ଲାଗିଛି। ସେପଟେ ବାଇଗଣ କାକୁଡ଼ି ଦେଲେ ଆଣି ଖାଉଛି, ଏଠି ବୁଲୁଛି ଏଠି। ଆଉ ଏଠି ସବୁ ଲାଗିଛି ଏଠି କାକୁଡ଼ି। ଭାଇ କହିଲେ 15 ଥର ତୋଳି ସାରିଲେଣି, ଏ 16 ଥରକୁ ପଡ଼ିଛି। ଯାହା ହଉ, ଏଠି ବହୁତ ହେଇଛି ବାଇଗଣ ହେଇ। ଏଇଟା ଦେଖନ୍ତୁ, ଏସବୁ କଳା କଳା ସବୁ ବାଇଗଣ, ଏ ଯୋଉ ଗୋଲେଇ ବାଇଗଣ କୁହନ୍ତି, ସେଠି ବି ହେଇଛି, ବହୁତ ହେଇଛି। ଏ ସବୁ ଯାକ ବାଇଗଣ ଲାଗିଛି। ଏପଟେ ବାଇଗଣ, ସେପଟେ ବାଦାମ ଲାଗିଛି। ଏ ସେପଟେ ବାଇଗଣ ଭାଇ ଥରେ ଏଇଟା ଥରେ ତୋଳା ସରିଲାଣି ବୋଧେ ଏଇଟା, ସେଥିପାଇଁ ଫଳ ସେଥିରେ କମ ଅଛି। ଏଥିରେ କିନ୍ତୁ ଫଳ ଅଛି ବହୁତ। ଏଟା ଜହ୍ନି ସବୁ ତୋଳା ହେଇସାରିଲାଣି। ଏ ଦେଖନ୍ତୁ ସାଙ୍ଗମାନେ, ଜହ୍ନି ଦେଖନ୍ତୁ। ଆମ ଗାଡ଼ି ସାଙ୍ଗମାନେ ରହିଲା ସେ ଉପରେ, ସେ ଉପରେ ରହିଲା। ଆମେ ଆସିକି ବାଇଗଣ କିଆରେ ବୁଲୁଛୁ। ସେଠି ଭାଇ ଆମର କାକୁଡ଼ି ଦେଲେ, ଆମେ ଖାଇକି ଏଠି ବୁଲୁଛୁ ଏଠି। ଆଉ ଯିବା ସାଙ୍ଗମାନେ, ଆଜିର ଭିଡ଼ିଓଟି ସାଙ୍ଗମାନେ ଏମିତି ଥିଲା। ମୁଁ ଆଶା କରେ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।